ଜଣଙ୍କର ହେଲେ ଆଉ ଜଣଙ୍କର ଟେଷ୍ଟ ହବ ଏଇନା।
ତମ ଭିଡ଼ିଓ ପାଇଁ।
ମୁଁ ଦାଦା ହେଲି, ଦାଦା ହେଲି। ଏଇ ଏଇଟା ଡ୍ରାଇଭରଟାକୁ ତମେ କମ୍ପାଉଣ୍ଡର କରୁଛ, ମୋ ଜୀବନ ଯଦି ନେଇଯିବ।
ଛିପ ମାରିଦବ ନା।
ଜୀବନ ନବ ପକେଇଲାଣି, ଦେଖିଲେ। ଜଣା ପଡୁନି, ଦେଖିଲେ, ଅନଏବଲ୍ ସେଟ୍ ଲେଖିଲା। Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରୁଛି। ଆପଣମାନେ ସମସ୍ତେ ଯେଉଁଠି ବି ଯେମିତି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର, ଅକ୍ଟୋବର 18 ତାରିଖ। ଆଜି ବି ଶନିବାର, ମନ୍ଦିର ଫନ୍ଦିର ଯାଇ ଆଇଲା ଆସି ଆଜି ବି ଲେଟ୍ ହେଲାଣି। ଆଜି 9:30ରେ ଅନଲାଇନ୍ କଲି, ଏଇନା 10ଟା ବାଜିଛି। 9:30 ନାହିଁ, 9:20ରେ ଅନଲାଇନ୍ କଲି, ଏଇନା ଟାଇମ୍ ଠିକ୍ 10ଟା ବାଜିଛି। ଆସିକି ଅଲରେଡ଼ି ଡ୍ରପ୍ କରିସାରିଲେଣି ଗୋଟେ ଟ୍ରିପ୍। ରାପିଡ଼ୋ ଅନ୍ କରୁ କରୁ ରାପିଡ଼ୋର ଗୋଟେ ବୁକିଂ ବାଜିଲା ସନ୍ତୋଷ ବିହାର। ସନ୍ତୋଷ ବିହାରଠୁ ଆଣିକି ଡ୍ରପ୍ କଲି ଗଣ୍ଡମୁଣ୍ଡା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ। ପ୍ରାଇସ୍ ବିଲ୍ ଉଠିଲା 11 କିଲୋମିଟର 202 ଟଙ୍କା। ପେମେଣ୍ଟ କରିକି ଗଲେ 210 ଟଙ୍କା ସେ ମ୍ୟାଡ଼ାମ୍ ପେମେଣ୍ଟ କରିକି ଯାଇଛନ୍ତି। ଆଉ ଡ୍ରପ୍ କରିକି ଏଇନା ଏଠି ବସିଛି କଳାଭୂମି ପାଖରେ, ତା ସାଇଡ଼୍ରେ ହିଁ କଳାଭୂମି ଅଛି। ବସିଛି ଏଇଠି, ଦେଖିବା ସେକେଣ୍ଡ ରାଇଡ୍। ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଜାଣିପାରିବେ ଓଲା ଉବର ଇନକମ୍ କେତେ କ'ଣ ହେଉଛି। ଏଇଟା କଳାଭୂମି, ଏଇଠି ବସିଛି। ଆଗରେ ଗୋଟେ ଅଲ୍ଟୋ ବି ବସିଛି।
मैंने ऑर्डर किया था कैब, तो BH5S इस साइड है, ठीक है? तो यहाँ से तीन बंदे उठेंगे, उनको लेके मेन गेट के पे आ जाइए। मेन गेट पे मैं रहता हूँ, ठीक है?
ତ ଫ୍ରେଣ୍ଡସ୍, ବସିଥିଲି ଆସିକି ITR ପାଖରେ। ITR ଭିତରୁ ଗୋଟେ ବୁକିଂ ବାଜିଛି, ବୁଦ୍ଧେଶ୍ୱରୀ କଲୋନୀ ଲେଖା ହେଇଥିଲା। ଆସିଛି ଏଇନା ପିକଅପ୍ କରିବା ପାଇଁ ଭିତରକୁ। ଏତେ ହମ୍ପସ ବନେଇଛନ୍ତି, ବିରକ୍ତ ଲାଗୁଛି ସେ ଭିତରେ। ମାନେ ଅତି କମ୍ରେ ଗୋଟେ 20ଟା ଖଣ୍ଡେ ହମ୍ପସ ଥିବ, 20-30ଟା ଖଣ୍ଡେ।
ପିକଅପ୍ କରିବା, ନେଇକି ଯିବା, ଡ୍ରପ୍ କରିବା। ଆଉ ତିନି ଜଣ ଏଇଠୁ ଚଢ଼ିବ, ଆଉ ଜଣେ ମେନ୍ ଗେଟ୍ ପାଖରୁ କ'ଣ ଚଢ଼ିବ କହିଲାଣି। ପିକଅପ୍ କରିକି ନେବା ଆଉ। ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ରେଲୱେ ଷ୍ଟେସନ ITR ଭିତରୁ। ତାର ପ୍ରାଇସ୍ ମୋତେ ଉବରରେ ଦେଲା 199, 199 ମିଳିଲା। କିଲୋମିଟର ହେଲା ସେଇ 10 କିଲୋ। ତ ଫ୍ରେଣ୍ଡସ୍, ଆଜିର ତୃତୀୟ ରାଇଡ଼୍ଟା ବି ଏଇନା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ଏସ୍ପ୍ଲାନେଡ଼୍ରେ। ତାର ପ୍ରାଇସ୍ ମୋତେ ମିଳିଲା 141 ଟଙ୍କା। ଦେଖିବା ପୁଣି ଚତୁର୍ଥ ରାଇଡ଼୍ଟା କେତେବେଳେ ବାଜୁଛି, ଓଲା ଉବେର କି ରାପିଡ଼ୋ କେଉଁଥିରେ ବାଜୁଛି। ଥିଲି ରସୁଲଗଡ଼ ଛକ ପାଖରେ ଓଲାର ଗୋଟେ ବୁକିଂ ବାଜିଛି 2 କିଲୋମିଟର ଦୂରରୁ। 7 ମିନିଟ୍ ଟାଇମ୍ ଦେଖୁଛି। ଯିବା, ପିକଅପ୍ କରିବା। କୁଆଡ଼େ ଯିବ ତ ଜଣା ନାହିଁ, ଦେଖାଉନି। କ'ଣ ଡିପଲ୍ ସେବା ସଦନ, ଡି ପୌଲ ନା ଡିପଲ୍, ଡିପଲ୍ ସେବା ସଦନ ଅଛି ଜୟଦୁର୍ଗା ନଗର। ଯିବା, ପିକଅପ୍ କରିବା ଆଉ।
6871.
ତ ଫ୍ରେଣ୍ଡସ୍, ଆଜିର ଚତୁର୍ଥ ରାଇଡ଼୍ଟା ବି ଏଇନା କମ୍ପ୍ଲିଟ୍ ହେଇଯାଇଛି। ଜୟଦୁର୍ଗା ନଗରରୁ ଆଣିକି ଡ୍ରପ୍ କଲି ମଣିପାଳ ହସ୍ପିଟାଲ। 13 କିଲୋମିଟରକୁ ମୋତେ ଓଲା ଦେଇଛି 213 ଟଙ୍କା। 13 କିଲୋମିଟର ହେଉଛି, 213 ଟଙ୍କା ମୋତେ ଦେଇଛି ଓଲା। ତ ଫ୍ରେଣ୍ଡସ୍, ବସିଥିଲି ନା ମଣିପାଳ ହସ୍ପିଟାଲ ସାଇଡ଼୍ରେ ପଛପଟ ଏରିଆରେ ଗଳି ଭିତରେ ବସିଥିଲି। ନା 2 କିଲୋମିଟର ଦୂରରେ ଗୋଟେ ବୁକିଂ ବାଜିଛି। ମାନେ ଏଇଟା ଅଛି ନାକା ଗେଟ୍ ପାଖାପାଖି ବୁକିଂଟା। ଯିବା, ପିକଅପ୍ କରିବା, ନେଇକି ଯିବା ଯେଉଁଠି ଥିବ ଡ୍ରପ୍। ଓଲ୍ଡ ଟାଉନ୍ ତ ଲେଖା ହେଇଥିଲା।
ଉଠି ଗୋଟେ ଅଛି ଭିତରେ।
ଇଏଟା ଫାୟାର ଏକ୍ସଟିଂଗୁଇସର।
ହଉ।
ଗୋଟେ ଦେଇଛି, ତାକୁ ସିନା ଆଡ଼ୁଆ କରିକି ଦବ।
କ୍ରସ୍ କରି ଦେଇଥିଲେ ମୋତେ ଆରାମସେ ରହିବ।
ଏଇଟା ଆକ୍ଚୁଆଲି ଦେବା କଥା ଏ ପାଖରେ କି ସେ ପାଖରେ। ସବୁ ଇନସିଡେଣ୍ଟ ହେଲା, ସାଙ୍ଗେ ସାଙ୍ଗେ ତାକୁ କାଢ଼ି ହେବ।
ତ ଜଣେ କାଢ଼ିଲା ଆସିକି।
ସେ ତ ନେଟ୍ କାଢ଼ିକି ତାକୁ ଭିଡ଼ିଲା ଆସିକି ଦୁନିଆ।
କାଉଣ୍ଟର କଣ
ତ ଫ୍ରେଣ୍ଡସ୍, ଆଜିର ପଞ୍ଚମ ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ନା ମାଉସୀମା ଛକର ଜଷ୍ଟ ପଛପଟକୁ। ତାର କିଲୋମିଟର ହେଉଛି ଆକ୍ଚୁଆଲିରେ 9.5 କିଲୋମିଟର ପାଖାପାଖି ହେଇଯାଉଛି, କିନ୍ତୁ ମୋତେ ଇଏ ଦେଇଛି 9 କିଲୋମିଟର, 9 କିଲୋମିଟର ଡିଷ୍ଟାନ୍ସ ହେଉଛି, କିନ୍ତୁ ଇଏ 7.9 କିଲୋମିଟର ହିସାବରେ ପଇସା ମୋତେ ଦେଇଛି 183 ଟଙ୍କା। ଓଲାରେ କରିଛି 397 ଟଙ୍କା। ଫେକ୍ ଜଣାପଡ଼ୁନି। ଦେଖିଲେ, ଅନଏବଲ୍ ଆକ୍ସେପ୍ଟ ଲେଖିଲା। ଏଇ ଯେଉଁ ଅନଏବଲ୍ ଆକ୍ସେପ୍ଟ ଲେଖିଲା, ଏଇଟା ହେଉଛି ଗୋଟେ ଡ୍ରାଇଭରର ଗୋଟେ ଖେଳ।
ଗୋଟେ ଡ୍ରାଇଭରର ଖେଳ।
तू साला बहुत नीच आदमी रे।
कौन है ये लोग? कहां से आते हैं ये?
ଯିଏକି ବୁକିଂ ପକଉଛି, ଭାବିଲା କିଏ ଗୋଟେ ଉଠେଇଦେବ, ପୁଣି କ'ଣ ହେବ। ସଙ୍ଗେ ସଙ୍ଗେ ସେ ବୁକିଂ, ମାନେ ମୁଁ ହାତ ମାରିଲା ଚକରେ ସେ ସଙ୍ଗେ ସଙ୍ଗେ ସେପଟୁ ସେ କ୍ୟାନସଲ୍ ବଟନ୍ ମାରିଛି, ପକେଇଲାଣି, ଦେଖିଲେ। ପୁଣି 750 ମିଟର ଦୂରରୁ ଗୋଟେ ବୁକିଂ ବାଜିଛି ଓଲାରେ, ରାଜଲକ୍ଷ୍ମୀ ମିଶ୍ର ନାଁରେ, ଉତ୍କଳ କନିକା ଗ୍ୟାଲେରିଆ, କଳ୍ପନା ସ୍କୋୟାର ଲେଖା ହେଇଛି। ଟାଇମ୍ ଦେଖନ୍ତୁ, 2ଟା 7 ବାଜିଲାଣି। ଏଇନା ମୁଁ ବସିଛି କୋର୍ଟ ପାଖରେ। ମାନେ ଏଇଠୁ ବି କୋର୍ଟରୁ ଗୋଟେ ବୁକିଂ ବାଜିଲା, ଏମ୍ସ। ବୁକିଂ ଆକ୍ସେପ୍ଟ କଲି, ମେସେଜ୍ ବି କଲେ, ଆପଣ ଆସୁଛନ୍ତି କି, "You are a coming?" ମୁଁ ହଁ, ୟେସ୍ ଲେଖିକି ଛାଡ଼ିଲି। ଆସିକି ପାଖାପାଖି ହେଲା ପରେ ପୁଣି କ୍ୟାନସଲ୍। କ'ଣ କରିବି କୁହନ୍ତୁ?
9822.
ମାନେ ପିକଅପ୍ କରିବା ଯାଇଥିଲି 750 ମିଟର, ଡ୍ରପ୍ କଲି 600 ମିଟର। ଉତ୍କଳ ଗ୍ୟାଲେରିଆରୁ ପିକଅପ୍ କଲି, ତୃପ୍ତି ଭେଜ୍ ରେଷ୍ଟୁରାଣ୍ଟରେ ଡ୍ରପ୍ କଲି। ଏଇଟା ଆଉ ଗୋଟେ ବୁକିଂ ବାଜିଛି ଭଞ୍ଜକଳା ମଣ୍ଡପରୁ, 850, 900 ମିଟର ଦୂରରୁ, 1 କିଲୋମିଟର ହେବ। ଏ ଦେଖନ୍ତୁ, ତୃପ୍ତି ରେଷ୍ଟୁରାଣ୍ଟ ପାଖରେ ଅଛି ମୁଁ। ସବୁ ମନ ଇଚ୍ଛା ଗାଡ଼ି ପୁରେଇକି ଏଇଠି ଜାମ୍, ନା ବାହାରି ପାରିବ ନା କ'ଣ କରିପାରିବି। ଏଇଠି ଫସିଗଲି ମୁଁ ଏଇଠି ଆଜି। କରିକି ନେଇକି ଯିବା। ଆଉ ଶହୀଦ ନଗର ଲେଖା ହେଇଥିଲା, କେଉଁଠିକି ଯିବେ କେଜାଣି, ଶହୀଦ ନଗର କି ବାଣୀ ବିହାର ଜଣା ନାହିଁ। 7 କିଲୋମିଟର ଡିଷ୍ଟାନ୍ସ ଥିଲା, ମାନେ ଶହୀଦ ନଗର ତ ଏଇଠୁ 7 କିଲୋମିଟର ହେବନି ମୋତେ ଲାଗୁଛି। ସେଇ ଉତ୍କଳ ୟୁନିଭର୍ସିଟି କେଉଁଠି ହେଇଥିବ।
1056. Maternity care. ହଁ।
ଟାଇମ୍ ଏଇଟା 3ଟା 3 ହେଲାଣି। ମାନେ ଦୀପାବଳି ପାଇଁ ମାର୍କେଟ ଭିଡ଼ ପ୍ରବଳ ହେଉଛି ଏଇନା, ଟ୍ରାଫିକ୍ ଏତେ ଜାମ୍। ବାଣୀ ବିହାରଠୁ ଏଇଠି ଆସିବା ପାଇଁ ମୋତେ ଏଇନା 20 ମିନିଟ୍ ଲାଗିଲାଣି। ମାଷ୍ଟର କ୍ୟାଣ୍ଟିନ୍ ଛକ ଏପର୍ଯ୍ୟନ୍ତ ପହଞ୍ଚିନି, ଛକର ଟ୍ରାଫିକ୍ ଲାଗିଛି ବହୁତ ଦୂରରୁ। ତେଣୁ ଗ୍ୟାଲେରିଆରୁ ପିକଅପ୍ କଲି, ତୃପ୍ତିରେ ଯେଉଁ ଡ୍ରପ୍ କଲି, ତାର ପ୍ରାଇସ୍ ମୋତେ ମିଳିଥିଲା 102 ଟଙ୍କା। ତାପରେ ଆଉ ଗୋଟେ ବୁକିଂ ବାଜିଲା ଭଞ୍ଜକଳା ମଣ୍ଡପରୁ ଯେଉଁଟା, ସେଇଟା ନେଇକି ଡ୍ରପ୍ କଲି ଶହୀଦ ନଗର, କିଲୋମିଟରକୁ 151 ଟଙ୍କା। ଏଇଠୁ ଯାଉ ଯାଉ ପୁଣି ଆଉ ଗୋଟେ ବୁକିଂ ବାଜିଥିଲା। ଏଇଟା ବି ରନିଂରେ ବୁକିଂରେ ଥିଲି, ବାଜି ଯାଇଥିଲା। ସେଇଟା ବି ଶହୀଦ ନଗରରେ ଡ୍ରପ୍ କରିନଥିଲି, ଆହୁରି ବାଣୀ ବିହାରରେ ଥିଲି, ବୁକିଂ ବାଜି ଯାଇଥିଲା। ତାଙ୍କୁ ଡ୍ରପ୍ କରିକି ପୁଣି ଆସିଲି, ପିକଅପ୍ କଲି ବାଣୀ ବିହାର ମୋ ବସ୍ ଷ୍ଟାଣ୍ଡ ପାଖରୁ। ସେଇଠୁ ପିକଅପ୍ କରିକି ଆଣିକି ଡ୍ରପ୍ କଲି ସ୍ୱସ୍ତି ଗ୍ରାଣ୍ଡ, ମାଷ୍ଟର କ୍ୟାଣ୍ଟିନ୍ ଖାରବେଳ ନଗର ଯେଉଁଟା ଅଛି। ତାର ବି ପ୍ରାଇସ୍ ମୋତେ 102 ଟଙ୍କା ହିଁ ମିଳିଛି। ମାନେ ଓଲା ଫିକ୍ସ କରିଦେଇଛି, ସବୁଠୁ ଲୋଏଷ୍ଟ ପ୍ରାଇସ୍ ହେଉଛି 102 ଟଙ୍କା, 102 ଟଙ୍କା 60 ପଇସା। ଏଇଟା ବି ସେମ୍, ଯେଉଁଟା 600 ମିଟର, 400 ମିଟର ଡ୍ରପ୍ କରିଥିଲି, ସେଇଟା ବି 102 ଟଙ୍କା 60 ପଇସା। ଏଇଟା ଆଣିକି 3 କିଲୋମିଟର ଡ୍ରପ୍ କଲି, ଏଇଟା ବି 102 ଟଙ୍କା 60 ପଇସା। ତ ଫ୍ରେଣ୍ଡସ୍, ଯାଉଛି ନା ମା ତାରିଣୀ ବସ୍ତ୍ରାଳୟ ଟିକେ। ତ ମାନସ ଭାଇଙ୍କ ଗୋଟେ ପୁତୁରା ହେଇଥିଲା, ତାର ଆଜି ଏକୋଇଶିଆ, ତ ସେ ଡାକିଥିଲେ। ଆଉ ନିରଞ୍ଜନ ବାବୁ ସେଇଠି ଅଛନ୍ତି, ସିଏ ଆଉ ମୁଁ ମିଶିକି ଦୁଇ ଜଣ ଯିବୁ ମା ତାରିଣୀ ବସ୍ତ୍ରାଳୟ, ଗୋଟେ ଡ୍ରେସ୍ କିଣିକି ନେଇକି ଯିବୁ। ସେ ଡାକିଥିଲେ ଦିନ ଦ୍ୱିପହରେ, ଆସିକି ଏଇନା 3ଟା ପରେ ହେଲାଣି। ଆମେ ନେଇକି ଗଲା ଆସି ଆଉ କ'ଣ।
One hour later.
ନାଇଁ।
କାଲି ସରି, ମୁଁ ଅଧିକ ମାନେ ଦେଇଛି ପୁରା ଇଏ କରି।
ଏ ତମେ କରିଛ? ଗଲା ଗଲା ଆଉ ସେଇ ମୁଁ କହୁଛି ତମେ କରନି ରୋଷେଇ। ସେଇଥିପାଇଁ ତ କହୁଛି ଭାଉଜ ରୋଷେଇ ଛାଡ଼। କାଇଁ ହାତ ମାରିଥିଲ? ଆରେ ଛୁଟି କ୍ଲବ ଯନ୍ତ୍ର ସାର୍ ପଳେଇଛନ୍ତି।
ହାଇ ବୋଲ। ବଡ଼ା ହାତୀ ଛୋଟା ହାତୀ।
ମାରିଦେବି।
Sorry, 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 sorry.
ଇଏ ତ ରାଗିକି ଥିବ, କିଛି କହୁନି କିନ୍ତୁ।
କିଏ?
ମୁଁ କାଇଁ ଖାଇବୁ?
କିଏ?
କାଇଁ ଖାଇବୁ?
ଡାଲି ଆବେ ବହୁତ ଖରାପ ହେଇନି, କିନ୍ତୁ ଅଧିକ ସିଝି ଯାଇଛି।
ଇଏ ମାନେ ଗୋଟେ
ମୁଁ କହିଲି 6 ମାସ ହେଇଗଲାଣି।
ତମେ କହିଦେଲେ କଣ?
ଆଚ୍ଛା, ଡେଟ୍ ଅଫ୍ ବାର୍ଥ ଚେକ୍ କରିବ।
ଭାଇ, ମୁଁ କମେଣ୍ଟ ଲେଖିଥିବି 21 ଦିନ।
ନର୍ମାଲ ଗୋଟେ କରିଦେଇଛି।
ଶଙ୍କର ଗୋଟା 21 ଆସି ମୋହମୁଗ୍ଧ ହେଇ କିଛି
ମୁହୂର୍ତ୍ତ
ସମୟ ବିତେଇଲେ, ମନମୁଗ୍ଧ ହେଇ କିଛି ମୁହୂର୍ତ୍ତ ସମୟ ବିତେଇଲେ। ଆଉ ଶଙ୍କର ବାବୁ ଆସିଥିବାରୁ ଧନ୍ୟବାଦ।
ଆମ ପୁତ୍ର ସହିତ ନା?
ଭାଇ ପାଇଁ ଗୋଟେ ତାଳି ଯାଉ।
ତା ପାଇଁ ଗୋଟେ ତାଳି। ଏ ଟୋକାର 21 କହିକି ଆଇଛି, ଡାକିଲି ଟିକେ ଧରିବା ପାଇଁ, ଗାଁ କରି ଶୋଇ ପଡ଼ିଲା। ଏଇ ଶୋଇ
ଥଣ୍ଡା ପବନ ବାଜିଲା।
ଏ ଶୋଇଲା ଦେଖ। ଆଉ କୋଉ ଛୁଆ ହେଇଥିଲେ କାନ୍ଦନ୍ତାଣି। ଏ ଶୋଇ ପଇଲା। ଏ ଆଇଥିଲି ତୋ ସହିତ ଟିକେ ଖେଳିବି ବୋଲି। ଓଇ ଚିଙ୍ଗୁଡ଼, ଚିଙ୍ଗୁଡ଼ ଶୋଇ ପଇଲା।
ଇଏ ବ୍ଲଡ ପ୍ରେସର ଚେକ୍ କରିବ।
କମ୍ପାଉଣ୍ଡର ବାବୁ ମାନସ ସାହୁ କମ୍ପାଉଣ୍ଡର ଏଇନା ହେଇଛନ୍ତି। ସେ କ'ଣ ଡାଇବେଟିସ୍ ଆମର ଟେଷ୍ଟ କରିବେ ଅଛି କି ନାହିଁ।
ଭାଇ, ଏ ଯୋଉ ମେସିନଟା କଣ କିଣିଲ?
ହୁଁ, କିଣିନା, ମତେ ଜଣେ ଦେଇଛି, ଯୋଉ ଯାହାର ଡ୍ୟୁଟି। ହଉ, ତମକୁ ଏଇ ଗାଣ୍ଡି ଫୋଡ଼ା।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ଫୋଡ଼ା ହବ ତମକୁ। ପପୁ ଆମର କମ୍ପାଉଣ୍ଡର ହ୍ୱାଇଟ୍ ପିନ୍ଧିଛନ୍ତି, ଭିଡ଼ି ଦେବେ।
କମ୍ପାଉଣ୍ଡର ତମେ ବୋଲିଆ, ତମ ନାଁଟା କହି।
କମ୍ପାଉଣ୍ଡର ମୁଁ ରେଡ୍ ହ୍ୱାଇଟ୍ ହେଲା ମାନେ କମ୍ପାଉଣ୍ଡର ସିଏ ସାଙ୍ଗେ ସାଙ୍ଗେ ମୋଟି କ୍ଲିକ୍ କରିବ ନା।
ଅଛି ତାର କରିବ ନା। ଆଚ୍ଛା, ପପୁ ହେଲେ କମ୍ପାଉଣ୍ଡର। ହେଇ ହେଇ।
ମୋ ମୋବାଇଲଟା।
ସେ ଟେଷ୍ଟ କରିବ ନା ପ୍ରଥମେ?
ନାଇଁ, ତମର ତମ ପାଇଁ ରେଡି କରି ସେକେଣ୍ଡରେ ସେ କରିବ ତା ପାଇଁ।
ସେ ନା ନା, ପ୍ରଥମେ ତାର କର।
ନାଇଁ ନାଇଁ।
ନା, ମୋର ତ ହବନି ଆଉ।
କଣ ଏବେ କହୁଥିଲା ମୁଁ କରିବି କହିକି।
କରିବ କରିବ। ହଉ ଦେଖ, ହାତ ଆଗେ ଚିପିକି ଧରିବୁ।
ଏଇ।
ହୁଁ।
ଏଇଟା ଡ୍ରାଇଭରଟାକୁ ତମେ କମ୍ପାଉଣ୍ଡର କରୁଛ, ମୋ ଜୀବନ ଯଦି ନେଇଯିବ।
नहीं।
ହୁଁ, ଛିପ ମାରିଦଉନ।
ଦୟା କରି, ଜୀବନ।
अरे हाँ भाई हाँ।
ଏଇ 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 ଏଇ।
ହାତ ହଲ।
ଯୋଉ ଦାବିକି, ହଁ, ଦାବିକି।
ମାମୁର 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 କନା।
ହଁ, ମାମୁଁ ଘର ଇଆଡ଼େ ଏଇ ପୁଅ।
ଛୋଟ ଏଇ।
ଏଇ ଦେଖ, ସେଇଠି ପାରା।
ଲଗା, ଆରେ ଏତେ ଡରଲେ କିଛି ହବନି, ଇଆଡ଼େ ଅନଉନ ଇଆଡ଼େ।
ରହୁନୁ, ତୁ ଧୀରେ କରୁନୁ।
କିଛି ହବନି, ଖାଲି ସେ ଟକି ନହେଲେ ସେ ଜାଣିପାରିବନି।
ଆରେ ରହ।
ହେଲା।
ଏଇଟା ଦେଖ।
କିଛି ଜାଣିପାରିବନି ସେ ମାନେ।
ଆଙ୍ଗୁଠି କେମିତି ଚେଞ୍ଜ କରିଦେଲା?
ନାଇଁ ନାଇଁ, ସେ ଯୋଉ ଗୋଟିଏ ଆଙ୍ଗୁଠି ଅଛି। ହଁ।
ହେ ଦେଖୁନ।
ଯଦି ରକ୍ତ ବାହାରିଲା କି? ହଁ, ଯେ ଭୁଲେଇ ଦେଖୁନୁ, 152, ନର୍ମାଲ ଅଛି।
ଜଣଙ୍କର ହେଲେ ଆଉ ଜଣଙ୍କର ଟେଷ୍ଟ ହବ ଭାଇନା।
କିଛି ହବନି, ଦେଖା।
ତମ ଭିଡିଓ ପାଇଁ।
ଶୁଦ୍ଧ ଲୋକ।
ରହୁନ, ଦେଖୁନ ଟିକେ, କାଇଁ
ଖାଣ୍ଟି ଶୁଦ୍ଧ ଲୋକ। ହଁ, ଏ ରକ୍ତ ବାହାରିବ ସିଏ ହାତ।
ଆମର ଆଖି ଆଖି ବନ୍ଦ।
ऐसी क्या चीज है जो बच्चों को डरा रही है?
ମାମୁଁ ଘର, ହଁ। ଆଉ ତା ନିଜେ ଦେଖ କିଛି।
ଆଖି ବନ୍ଦ କରେ।
ଶଙ୍କର ଭଳିଆ ପିଲା ଯୋଉ ବୋଉଲ ବାଲୋ, ଖାଲି ତ ଟକି ନା ହବ ଦାବିକି। ହଁ, ହେଇଗଲା, ଦେଖିଲେ ଏତିକି ପୋଛି।
ଇଏ ବୋଉଲୋ, ୟାର 215।
देखा आपने लापरवाही का नतीजा है।
ଡାଇବେଟିସ୍ ଅଛି ନା କଣ?
କ୍ଷୀରି ଖାଇଲା ଏଇନା, ଇଏ ଖାଇଲା।
ଅଚ୍ୟୁତର 215।
କ୍ଷୀରି ଖାଇଲା ଏଇନା।
ଆମେ ମିଠା ପିଠା ଖାଇ ଟେଷ୍ଟ କରୁଛେ, ଠିକ୍ ଆଉଛି ଟି?
ଏରା ଅଧିକ ଆଁ?
ନା ଖାଲି ପେଟରେ କରିବା?
ମିଠା ଖାଇଛନ୍ତି।
ଏଇନା ଅଧିକ ଆସିବ, ଏଇନା ସାଙ୍ଗେ ସାଙ୍ଗେ ଖାଇଦିଏ ନା।
ସେ ଡରିକି ଛାନିଆ।
ତାର ସୁଗାର ହିଁ କମ୍ ଅଛି, ସେଇଥିପାଇଁ ତାର ଆସିଲାନି ତ ଜାଲ ଟିକେ।
ମେଡିସିନ ଖାଇଛୁ 100।
ମେନ୍ ଡାଇବେଟିସ୍ ପେସେଣ୍ଟ ହେଉଛନ୍ତି ଇଏ ମାନସ ବାବୁ।
ଏ ପ୍ରୋ ଡାଇବେଟିସ୍।
ହଁ, ବିଚାରି ଆମକୁ ଟେଷ୍ଟ କରେଇଲେ, ବିଚାରି ଛୁଆଟା ଡରିଗଲା, ତାର 215 ଆଇଲା, ସିଏ ଏଇନା ଡରି ମରି ମୁହଁ ଶୁଖେଇ ବଇଛି।
साला ये दुख का खत्म नहीं होता बे।
समझ रहे हो? समझ रहे हो आप?
ପୁରା ନର୍ମାଲ ଅଛି।
କିଛି ସେଇଦିନ ନା, ତମେ ସେଇଦିନ କରିଥିଲେ, ଏଇନା କଲ, ଦେଖିବା ତାର କେତେ ଅଛି ଦେଖିବା।
କିଏ?
ଏଇନା ସେ ବି ଖାଇଛି।
ସେଇ ସେଇଦିନ କରିଥିଲା।
ନା। ନା, ଖାଇଛି।
ଏଇନା ଅଧିକ ଏଇନା ଅଧିକ ଆସିବ।
ଜଣା ପଡ଼ିବ ନା ତାହେଲେ ବି ଆମ
କାରଣ ମୁଁ କ୍ଷୀରିଟା ସଫିସିଏଣ୍ଟ ଖାଇ, ମୁଁ ଖାଇଛି ପୁରା।
ମୁଁ ତ ଖାଇଛି।
ମୁଁ ତ କ୍ଷୀରି ପୁରା
ଆର ଟେଷ୍ଟ କର।
କରିବୁ ଟେଷ୍ଟ?
ହଁ, ଆର କର, ଆର କର, ଆର କଲେ ଜଣା ପଡ଼ିବ। ଆର କଲେ ଜଣା ପଡ଼ିବ ଯେ ଆମେ ମିଠା ଖାଇଲା ପରେ ଏତିକି ଦେଖାଉଛି, ନର୍ମାଲ କେତେ ଦେଖାଉଛି। ପୁଅ ସମସ୍ତଙ୍କର ନେଲେ ବି ନା ତୋର ନିଆ ହବ।
ବାପାର ନାହିଁ, ଆମ ବାପାର ନାହିଁ ମାନେ ଆମର ଆମ ବଂଶରେ କାହାର ନାହିଁ।
ବିଚାରି ମୁହଁ ଶୁଖେଇକି ସେଇଠି ବଇଲା ଦେଖ। ଆରେ କାହିଁ ଏମିତି ଟେନସନ୍ ନେଉଛୁ? ଏଇ ଦେଖ, ଇଏ ଦି ଜଣଙ୍କୁ ଫୋଡ଼ିଦେଲା, କିନ୍ତୁ ଏଇନେ ନିଜ ପାଳି ଆଇଲା ଯେ ମୁହଁଟା ଇଏ ବି ଚୁଙ୍ଗ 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 ହଉଛି।
ମୁଁ ନିଜେ ନିଜର କରିବି।
ନିଜେ ନିଜର ଆମେ କରିବୁ ଦେ ଅଚ୍ୟୁତ, ତୁ ଆର ଫୋଡ଼ିଲୁ।
ନାଇଁ, ସିଏ ଇଏ କରିଦବ, ଜାଣିନି, ପୋଡ଼ି ରଖିଦବ ମା ଗୋଟେ ଯାଇକି ନଖ ପଟେ ବାହାର କରୁଛି। ଟେନସନ୍ ନା ଟେନସନ୍।
ଏ ଟେନସନ୍ ହେଲା।
ବିଚାରା ହସି ଖେଳି ଯେ ମୋ ଯା ଯିବୁ ରେ ପୁଅ, କଣ ପିଇବୁ?
ଚାଲ, ସକାଳେ ଚାଲିବା।
ଚାଲୁ।
ଫ୍ୟାଟ୍ ବଢଉଛି।
ମୁଁ ଚାଲୁଛି, ଦେଖ ମୋ ଡାକ୍ତର ଦେଇଛି।
ନା।
ସବୁ ତ କିଛି ନାହିଁ, ତୋ normal ଅଛି,
ଭାଇ କଣ ମାନେ କଣ ଇଏଟା ମାନେ
ପରଫେକ୍ଟ ପୁରା ଆସିବନି।
ଇଏ କଣ ପରଫେକ୍ଟ ଆସିବ?
କଣ କହିଲୁ, 100%ରୁ 70% ଆସୁଛି।
ହଉ ତ ପପୁ ଏ ଯୋଉ ପିଇ ଦେଇଛି।
ଇଏ ତ ଛୁଞ୍ଚି ଫୋଡ଼ିବା ପୂର୍ବରୁ କାଟୁଛି, କଣ କହିଲ, ଡର ଲାଗୁଛି ବେଶୀ, ଫୋଡ଼ି ସାରିଲା ପରେ ଡର ଲାଗୁଛି।
ଭାଇ କଣ ମିଠା ଖାଇଥିଲି ଲୋକ ତ ତା ବେଳକୁ ଏତେ ବଢିଯିବ?
ଖାଉନୁ। ରସଗୋଲା ଦିଟା ଖାଉନୁ।
ଆଁ?
300 400 ଆସିବ ରସଗୋଲା ଦିଟା ଖାଇଲେ।
ବଢିକି ଆସିବ। ଦେଖା ଦେଖା।
ଇଏ ତ ରସଗୋଲା।
ଇଏ ଭାଇ, ଇଏ ଖାଇଲେ ଟି।
କିଏ?
ଶଙ୍କର।
ତାଠୁ ଅଧିକ ତ ମୁଁ ମିଠା ଖାଇଲି ଏବେ।
କାହାର କେତେ ଅଛି? ପଛି ହେଲେ।
ଯାଅ, ପପୁ ବାବୁର 129 ଆଇଲା। କେନେ ହସୁଛି ଦେଖ, ଆ ମୁହଁକୁ ଦେଖ ଏଇଟା। ଇଏ ବଡ଼ ହାତୀ ଛୋଟ ହାତୀ ଡରେଇ ସାରିଲା ତାକୁ। ସେ କି ପାଟିରେ ଆଇଲା, ତାକୁ ଡରେଇଲେ ଏଇଠି।
ଏଇନା ଦାନ୍ତ ଦେଖିକି କିଲି କିଲି ହଉଥିଲା।
ବିଚାରୀର ମୁହଁ ଶୁଖି ସାଖି ବଇଛି ଏଇଠି।
ଯାହା ସବୁ ବିନା ମିଠା ଖାଇବୁ ନେ ତ ଖାଇବୁ ତୁ ବି।
କର ଟିକେ କର, କେମିତି କରୁଥିଲା। ମୁଁ ଦାଦା ହେଲି, ଦାଦା ହେଲି।
ଆ ଯିବା ଯିବା।